ଭାଇଚାରାର ସୌହାର୍ଦ୍ଦ୍ୟ ନେଇ ଆଡ଼ମ୍ବରରେ ଫେରିଛି ସାହିଜାତ। ବୀର ବାଦ୍ୟରେ ନାଗା ଠାଣିରେ ଦୁଲୁକୁଛି ଦାଣ୍ଡ। ଚନ୍ଦନ ଓ ମଲ୍ଲିଫୁଲି ଅତରରେ ମହକୁଛି ସାହି। ସମରକଳା, ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ ଓ ଲୋକଗୀତର ଏହି ସର୍ବବୃହତ୍ ମୁକ୍ତାକାଶ ଯାତ୍ରାରେ ବିଭୋର ହୋଇଛନ୍ତି ସାହି ବାସିନ୍ଦା। ଶ୍ରୀମନ୍ଦିରରୁ କାଳିକା ଦେବୀ ସାହି ମେଳଚରୁ ଅନ୍ନ ଗ୍ରହଣ କରିବା ପରେ ସାହିଯାତର ଆଦ୍ୟ ପର୍ବ ରାମ ଜନ୍ମଲୀଳା ପ୍ରଦର୍ଶିତ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇଥିଲା। ସୁଦଶୁଆର ଭଣ୍ଡାର ଘର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ସାମନ୍ତ ପଞ୍ଚପର୍ବ ମୁରୁଜରେ ଜନ୍ମମଣ୍ଡଳ କାଟିଥିଲେ। ମଧ୍ୟାହ୍ନ ଧୂପ ସରିବା ପରେ ଦକ୍ଷିଣୀ ଘର ଭୋଗ ସାରି ଶ୍ରୀରାମଚନ୍ଦ୍ର ବିଗ୍ରହଙ୍କୁ ମହାଜନ ସେବକମାନେ ରତ୍ନ ସିଂହାସନରେ ବିଜେ କରାଇଥିଲେ। ଗଣ୍ଡମାଳ ଜାଗାରୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ବାହାରି ଶ୍ରୀମନ୍ଦିର ଯାଇଥିଲେ। ପରେ ରଥରେ ସବାର ହୋଇ ସାହି ପରିକ୍ରମା କରିଥିଲେ। ଶ୍ରୀମନ୍ଦିରରେ ମହାଜନ ସେବକଙ୍କ ପକ୍ଷରୁ ଦୁଇ ଜଣ ଦଶରଥ ଓ କୌଶଲ୍ୟା ଭୂମିକାରେ ଅଭିନୟ କରିଥିଲେ। ଏହି ଅବସରରେ ଚାରିପଟେ ଖଣ୍ଡୁଆ ପାଟ ଘୋଡ଼ାଯାଇ ଜନ୍ମବିଧି କରାଯାଇଥିଲା। ମହାସୁଆର ସେବକ ଗୁଣ୍ଡୁଚା ମସଲା ଓ କ୍ଷୀର ମଣୋହି କରିଥିଲେ। ମହାସୁଆର ଜୟବିଜୟ ଦ୍ୱାରରେ ଚରୁଭାତ ମଣୋହି କରିଥିଲେ। ସେହି ଚରୁଅନ୍ନ କାଳିକା ଦେବୀ ସାହି ମେଳ ଗ୍ରହଣ କରିବା ପରେ ସାହିଯାତର ରାମ ଜନ୍ମଲୀଳା ଆରମ୍ଭ ହୋଇଥିଲା। ରାତି 10ଟା ପରେ ଦକ୍ଷିଣକାଳୀ ଆଖଡ଼ାରୁ ଜାତ ପଟୁଆର ବାହାରିଥିଲା। ଶ୍ରୀରାମ ଭୂମିକାରେ ଆଦିତ୍ୟ ପଣ୍ଡା, ଲକ୍ଷ୍ମଣ ଭୂମିକାରେ ଦେବରାଜ ମହାନ୍ତି, ଭରତ ଭୂମିକାରେ ଦେବରାଂଶ ଦୀକ୍ଷିତ, ଶତ୍ରୁଘ୍ନ ଭୂମିକାରେ ଜଗନ୍ନାଥ ମିଶ୍ରଙ୍କ ସମେତ ଅନ୍ୟ ଭୂମିକାରେ ମାନସ କୁମାର ଦାସଙ୍କୁ ଦେଖିବାକୁ ମିଳିଛି। ଏଥିସହ ନରସିରା, ବୀରକର୍ଣ୍ଣ, ନୃସିଂହକାଳୀ ମେଢ଼, ତରବୀର ଚାଳନା, ଫୁଲମେଢ଼, ଦଶାବତାର, ନବଶିରା, ନାଗା ସମରକଳା ପ୍ରଦର୍ଶନ କରାଯାଇଥିଲା। ଦକ୍ଷିଣକାଳୀ, କାକୁଡ଼ିଖାଇ, ନବାତଖାନା, ଉତ୍ତରକାଳୀ ପର୍ଯ୍ୟନ୍ତ ଯାତ୍ରା କରି ଲେଉଟାଣି କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ସମରକଳା ଚାଲିଥିଲା। ଯାତ ଦେଖିବା ପାଇଁ ସାହିମାନଙ୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭେଣ୍ଡିଆ ଯୁବକମାନେ ଦେଖିବା ପାଇଁ ଚାହିଁ ବସି ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଦୁର୍ଗା ଖୋଲା ମେଢ଼ ବନ୍ଧେଇଛି।
ଦିନକୁ କେତେ ସମୟ ପରିଶ୍ରମ କର? କେତେ
ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ।
କେତେ ଖୁସି ଲାଗୁଛି ଆଜି ବାଦି ସାହି ବା ମିତ୍ର ସାହି ଆସିକି ନିଜ କଳା ପ୍ରଦର୍ଶନ କରୁଛ?
ଖୁସି ଲାଗୁଛି, ଗୋଟେ ଦିଅଙ୍କ ପ୍ରତି ଗୋଟେ ଜଡ଼ିତ ରହୁଛି ଉତ୍ସବଟି ବୋଲି ଖୁସି ଲାଗୁଛି। ମାସେ ହବ, ମାସେ 20 ଦିନ ଖଣ୍ଡେ।
କଳା ଦିନକୁ ଦିନ ପ୍ରାୟ ଏତେ ଆଗକୁ ବଢି ପାରୁନି।
ନାଇଁ।
କଣ ଚାହୁଁଛ?
ନାଇଁ, ବଢ଼ିବ ଆଗକୁ ଧୀରେ ଧୀରେ। ସମସ୍ତେ ନ୍ୟୁ ଜେନେରେସନ୍ ଆସୁଛନ୍ତି ଏଥିରେ।
ଯେ ଏଟା ନାଁଟା କୁହ ଆଉଥରେ।
ରାମକୃଷ୍ଣ ମହାନ୍ତି।
କଣ ଆଜି ବେଶ ହେଇଛ ତମର?
ନାଗା ବେଶ।
କିଏ ଶିଖେଇଛି?
ବାବା ଶିଖେଇଛନ୍ତି।
ଆଉ କେତେ ଘଣ୍ଟା ଦିନକୁ ନାଚ?
8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ଜଗନ୍ନାଥଙ୍କ ସହିତ ପରମ୍ପରା ଜଡ଼ିତ ଏଇଟା, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଆଜି ପବିତ୍ର ରାମନବମୀ। ଏହି ପୁରୀର ଏକ ନିଆରା ପରମ୍ପରା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଜାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ କଳାକାରମାନେ ମଧ୍ୟ ବିଗତ 2-3 ମାସ ପୂର୍ବରୁ କଠିନ ପରିଶ୍ରମ କରି ତାହାକୁ ନୃତ୍ୟ ଶିଖିଥାନ୍ତି ଏବଂ ଯାଇ ବନ୍ଧୁତ୍ୱ ସାହିରେ ନିଜର ନୃତ୍ୟ ପରିବେଷଣ କରି ସମ୍ମାନର ସହିତ ମାଳ ଗ୍ରହଣ କରନ୍ତି। ଏବଂ ଏହା ଦେଖିବା ପାଇଁ ପୁରୀ ସହର ଲୋକ ଯେତେ ଆକୁଳ ମନରେ ଥାଆନ୍ତି, ତାଠାରୁ ବେଶୀ ମଧ୍ୟ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି ଭକ୍ତମାନେ, ସେଇମାନେ ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସାମିଲ କରି ଅତି ଆନନ୍ଦର ଉପଭୋଗ କରୁଛନ୍ତି। କାରଣ ଏହି ପରମ୍ପରା ପୁରୀର ପରମ୍ପରା, ସାହିଜାତ ପରମ୍ପରା। ଏହି ଆଜିଠାରୁ ରାମନବମୀ ଠାରୁ ଆରମ୍ଭ ହୋଇ ରାବଣ ବଧ ପର୍ଯ୍ୟନ୍ତ ଏହି ପରମ୍ପରା ଏବଂ ରାମାଭିଷେକ ପର୍ଯ୍ୟନ୍ତ ଏହି ପରମ୍ପରା ଏହି ପୁରୀ ଆଠ ସାହି ଆଖଡ଼ାର ସମନ୍ୱୟ କମିଟିର ସହଯୋଗରେ ଏବଂ ପୁରୀ ପ୍ରଶାସନ, ରାଜ୍ୟ ସରକାରଙ୍କ ସହମତିରେ ଏହା ଚାଲୁଛି। ଏବଂ ଏହା ମହାପ୍ରଭୁଙ୍କର ନୀତିକ୍ରାନ୍ତି ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିବାରୁ ଏହି ପରମ୍ପରା ଦେଖିବା ପାଇଁ ସମସ୍ତେ ସାରା ରାତି ଜାଗ୍ରତ ରହି ଏହି ପରମ୍ପରାକୁ ଅତି ଉତ୍ସାହ ସହିତ ପାଳନ କରନ୍ତି।
ପ୍ରଥମତଃ ଜୟ ଜଗନ୍ନାଥ। ଆଜିର ବିଶ୍ୱ ପ୍ରସିଦ୍ଧ ସାହିଯାତ, ଶ୍ରୀକ୍ଷେତ୍ର ସାହିଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କାଳିକା ଦେବୀ ସାହି ଆଖଡ଼ା ତରଫରୁ ଆମର ବନ୍ଧୁତ୍ୱ ସାହି, ମାଟିମୁଣ୍ଡ ସାହି ଆଖଡ଼ା ବିଶାଳ ପଟୁଆରରେ ଆମର ବୁଆସିକ ଏବଂ ରାମ ଲକ୍ଷ୍ମଣ ଆମ ନିଶାନ ପଟୁଆର ଗଲା ପରେ ମାନେ ସମସ୍ତ ବୁଆସିକ ତା ପରେ ପରେ ଆସୁଛନ୍ତି। ଏହା ସହିତ ସାହିଯାତ୍ରାର ଆଜି ଆରମ୍ଭ ହୋଇଛି। ୟା ଦ୍ୱାରା 10 ଦିନ ବ୍ୟାପୀ ସାହିଯାତ୍ରା ଶ୍ରୀକ୍ଷେତ୍ରରେ ପ୍ରତିଟି କୋଣ ଅନୁକୋଣରେ ସାହିଯାତ୍ରା ବାଦ୍ୟ ସମସ୍ତଙ୍କର କାନରେ ଗୁଞ୍ଜରିତ ହେବ। ଆଉ ସେଇଥିପାଇଁ ଆଜି ଆମେ ବନ୍ଧୁ ସାହି, ମାଟିମୁଣ୍ଡ ସାହିକୁ ଆସୁଛୁ। ଏହା ପରେ ପରେ ବିଭିନ୍ନ ବୁଆସିକ ଆସୁଛନ୍ତି ଏବଂ ନିତ୍ୟ ନୃତ୍ୟ ପ୍ରଦର୍ଶନ କରି ଆମର ହଜାର ବର୍ଷର ପରମ୍ପରା ଏବଂ କଳାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି ପରିଶ୍ରମ ଏଇ
କାରଣ ଏହା ଜଗନ୍ନାଥଙ୍କ ପରମ୍ପରା। ଏହା ସାହିଜାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ।
ଦିନକୁ କେତେ ସମୟ ଅଭ୍ୟାସ କର? କେତେ ଦିନ ଆଗରୁ?
କେତେ ଖୁସି ଲାଗେ ଜଗନ୍ନାଥଙ୍କ ପରମ୍ପରା ସହିତ ନିଜକୁ ଜଡ଼ିତ କରିବାକୁ?
ବହୁତ ଖୁସି ଲାଗେ ଆମକୁ। ବହୁତ ଖୁସି ଲାଗେ ଆମକୁ। ଏହାକୁ ଆମେ ଅନେଇ ବସିଥାଉ, କେବେ ସାହିଜାତ ଆସିବ, କେବେ ସାହିଜାତ ଆସିବ।
ତମେ କୋଉ କ୍ଲାସରେ ପାଠ ପଢୁଛ?
ସେଭେନ୍ଥ।
ପାଠ ପଢା ସହିତ ଏକୁ ରଖିଛ?
ଆଜ୍ଞା।
ଏ କଳା କେମିତି ଆଗକୁ ବଞ୍ଚିକି ରହିବ, କେମିତି କଣ ପ୍ରୟାସ?
ମୁଁ ତୃତୀୟ ଶ୍ରେଣୀରୁ ଡ୍ୟାନ୍ସ କ୍ଲାସ୍ ଯାଇକି ଏସବୁ ଶିଖିଥିଲି, ତଥାପି ଜାଗା।
କଣ ଆଜି ତମେ ଭେଷ ହେଇକି ଏଇ ସାଇକି ଆସିଛ?
ମେଢ଼, ଫୁଲ ମେଢ଼।
କେମିତି ଏଇ ପରମ୍ପରା ଆଗକୁ ବଜାୟ ରଖିବ, ତା ପାଇଁ ପ୍ରୟାସ କରିବ?
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।